ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ନୁନୁକାପଶି ପଞ୍ଚାୟତ ବଇଣ୍ଡାରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ବଇଣ୍ଡା ଛକରେ ଥିବା ସମସ୍ତ ଦୋକାନ ବଜାର, ଗଳିକନ୍ଦି, ମେଡିକାଲ, ପଞ୍ଚାୟତ କାର୍ଯ୍ୟାଳୟ, ବଇଣ୍ଡା ପୋଲିସ ଫାଣ୍ଡି ପରିସରଗୁଡ଼ିକୁ କିପରି ସ୍ୱଚ୍ଛ ରହିବ ସେ ନେଇ ଆଜି ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ନୁନୁକାପଶି ସରପଞ୍ଚଙ୍କ ପ୍ରତିନିଧି ଭାବେ ମାନସ ସାହୁ, ଫ୍ରେଣ୍ଡସ୍ କ୍ଲବର କିଛି ସଦସ୍ୟ ଦିନେଶ ମହାନ୍ତି, ଆଲୋକ ମହାନ୍ତି, ରାଜେନ୍ଦ୍ର ପ୍ରଧାନ, ମାନସ ରଞ୍ଜନ ବେହେରା, ଆରମୀର ଆବାସିକା ବିଦ୍ୟାଳୟର ସମ୍ପାଦକ ହରେକୃଷ୍ଣ ବିଶ୍ୱାଳ ଓ ସ୍କୁଲର ସମସ୍ତ ଛାତ୍ର ଓ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ ଓ ଆନିମଲ ରେସ୍କ୍ୟୁ ଟିମ୍ର ମୁଖ୍ୟ ଭାବେ ସିଦ୍ଧେଶ୍ୱର ରଥ, ମିଥୁନ ଦାସ, ନିର୍ମଳ ସାହୁ, ସନ୍ତୋଷ ସାହୁ ଓ ସମସ୍ତ ସଦସ୍ୟମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ। ଏହି ଅଭିଯାନରେ ବଇଣ୍ଡା ପୋଲିସ ଫାଣ୍ଡି ଅଧିକାରୀ ତପନ କୁମାର ରାୟ ଓ ସମସ୍ତ କର୍ମଚାରୀମାନେ ଯୋଗଦେଇ କିପରି ବଇଣ୍ଡା ଏରିଆକୁ ସଦାସର୍ବଦା ସ୍ୱଚ୍ଛ ରଖିପାରିବା ଓ ତା ଉପରେ ଆମକୁ ବାର୍ତ୍ତା ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କିଶୋରନଗରରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।
ମୁଁ ଦିନେଶ କୁମାର ମହାନ୍ତି, ଫ୍ରେଣ୍ଡସ୍ କ୍ଲବର ସଦସ୍ୟ। ଆମେ କାଲି ଡିସିସନ୍ ନେଲୁ ଯେ ବଇଣ୍ଡା ଛକଟା କେମିତି ଅପରିଷ୍କାର ହେଇକି ରହୁଛି, ତାକୁ ଆମେ ପରିଷ୍କାର କରିବା। ଆଉ ସମସ୍ତେ ମିଶିକି ଆମେ ପରିଷ୍କାର କଲେ, ଆମେ ପରିଷ୍କାର କଲେ ସମସ୍ତେ ଆମକୁ ଦେଖିକି ପରିଷ୍କାର କରିବେ। ତାହାକୁ ଆମକୁ ସାହାଯ୍ୟ କରିଛନ୍ତି ଫ୍ରେଣ୍ଡସ୍ କ୍ଲବର ମେମ୍ବର, ଶ୍ରୀଜି ହେଲ୍ପଲାଇନ୍ ଆଉ ଏସ୍ଏସ୍ପିର ସୋଲାର ଅଛନ୍ତି, ଆମର ରେସ୍କ୍ୟୁ ଟିମ୍ର ସିଦ୍ଧ ଭାଇ ଅଛନ୍ତି, ଆଉ ଅରମିରା ସ୍କୁଲର ପିଲା ଅଛନ୍ତି, ତାଙ୍କର ପ୍ରିନ୍ସିପାଲ ଅଛନ୍ତି। ଏସବୁ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଏଇଟାକୁ ଆଗକୁ କିନ୍ତୁ ନେବୁ, ସେଇଟା ଚିନ୍ତା କରିକି ଏ ବ୍ୟବସ୍ଥା କରିଛୁ। ଆମକୁ ଦେଖିକି ଲୋକ କେମିତି ସଚେତନ ହେବେ, ସେଇ ବିଷୟରେ ଆମେ ସେଇଟାକୁ ଆଗକୁ ନେଇଛୁ।
ମୁଁ ୟୁଥ୍ ଫର୍ ହେଲ୍ପର ସଭାପତି। ଆଜି ବଇଣ୍ଡା ମଣ୍ଡଳରେ, ଆମର ଏଇ ବଇଣ୍ଡା ଜାଗାରେ ମିଳିତ ଯୁବକ ସଂଗଠନ ଦ୍ୱାରା ଆଜି ସଫେଇ କାର୍ଯ୍ୟକ୍ରମ ହେଲା। ଏହି ସଫେଇରେ ସ୍ଥାନୀୟ ଲୋକ ଏବଂ ଆମର ପ୍ରଶାସନ ଅଧିକାରୀ ଏବଂ ଅରମିରା ସ୍କୁଲର ଛାତ୍ରଛାତ୍ରୀ ଏବଂ ତାଙ୍କ ସମ୍ପାଦକ ମିଶି ଆଜି ସଫେଇ କାର୍ଯ୍ୟକ୍ରମ କଲୁ। ବଇଣ୍ଡା ଛକ, ଫାଣ୍ଡି ଏବଂ ଆମର ମେଡିକାଲ, ଆଜି ଦିଟାକ ମିଶିକି ସବୁ ଜାଗାରେ ଆମେ ସଫାସଫି କଲୁ। ଏତିକି ମୁଁ କହିବି କି ସମସ୍ତେ ଆମେ ମିଶି, ଯେତେ ଯୁବକ ସଂଗଠନ ମୁଖ୍ୟ କରି ତ ସମସ୍ତେ ମିଶି ଆମେ ସ୍ୱଚ୍ଛ ଭାରତର ଅଭିଯାନରେ ସାମିଲ ହେବା ଏବଂ ସମସ୍ତେ କେମିତି ଅପରିଷ୍କାର ନ ହବ ସେ ବିଷୟରେ ଆମେ ଆଗକୁ ଆଗଭର ହବା।
କୃଷ୍ଣ ବିଶ୍ୱାଳ, ମୁଁ ସମ୍ପାଦକ ଅରମିରା ଆବାସିକ ବିଦ୍ୟାଳୟର। ଏଠି ଆଜି ଫ୍ରେଣ୍ଡସ୍ କ୍ଲବ ଆଉ ଜୀବନ କଣ ଏକ ବରଦାନ ଆନିମଲ ରେସ୍କ୍ୟୁ ଟିମ୍ଙ୍କ ସହିତ ମିଶିକି ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ହେଇଛୁ। ସବୁ ପିଲାଙ୍କୁ ନେଇକି ଆଜି ସାମିଲ ହେଇଛୁ। ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଜାଗା ଆମର ରାସ୍ତାଘାଟ, ତାପରେ ସେ ଆମର ହସ୍ପିଟାଲ ପାଖରେ ଆଉ ଆମର ଦୋକାନ ସାମ୍ନାରେ ବହୁତ ଗୁଡ଼େ ଅଳିଆ ଲୋକମାନଙ୍କ ଦ୍ୱାରା ଯୋଉ ପକାଯାଉଛି, ତାକୁ ସବୁ ସଫା କରିଛନ୍ତି ପିଲାମାନେ ଆମର। ଆଉ ଏଇଟା ଆମର ବହୁତ ଗୋଟେ ମହାନ ସେବା କହିବାକୁ ଗଲେ ଚଳେ। ଆଉ ଏଥିପାଇଁ ଆମେ ବହୁତ ଖୁସି। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି। ସକାଳୁ ଲାଗିଛନ୍ତି, ଆପଣ ଯାଇ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମୁଁ ସମସ୍ତଙ୍କୁ ଏବେ କହିବାକୁ ଚାହୁଁଛି ଯେ ଲୋକମାନେ କେହି ଏମିତି ଖାଇବା ଫାଇବା ଖାଇକି ଜରି, ପଲିଥିନ୍ ଏଗୁଡ଼ାକ ମାଟିରେ ଅତି ଜଲ୍ଦି ମିଶେ ନାହିଁ। ତେଣୁକରି ତାକୁ ଟିକେ ସତର୍କ ଭାବରେ ଗୋଟେ ଡଷ୍ଟବିନରେ ପକେଇବା ଦରକାର। ସରକାର ଆମର ସେପଟେ ଭେହିକିଲ୍ ସବୁ ବନେଇଛନ୍ତି, ଏବେ ଡଷ୍ଟବିନ୍ ସବୁ ବନେଇଛନ୍ତି, ସେଇଗୁଡ଼ାକରେ ପକେଇବା ଜରୁରୀ। ତେଣୁକରି ଲୋକମାନଙ୍କୁ ଏଇଟା ଦେଖି ସଚେତନ ହେବା ଦରକାର। ସ୍ୱଚ୍ଛ ଭାରତ, ଜୟ ଭାରତ।